ଜୀବନ ଚାଲିଯିବ ବରଂ ଆଇଁଷ ଫାଇଁଷ କିଛି ଖାଇବିନି। ବାଡ଼ିନ ବାଡ଼ିନା। ଆମର ରୋଷେଇ ମିସ୍ତ୍ରୀ ଭଲ ନାହିଁ, କଲରା ନଥିବ ବି ଚାଟି ଚୁଟିକି ଖାଇବେ, ଯାହା ହାଡ଼ ଗୁଡ଼ ଥିବ ଚାଟି ଚୁଟିକି ଖାଇବେ। ପୁରା ଶାକାହାରୀ ମାଛଟା, ପୁରା ଶାକାହାରୀ। ଖାଇ ଖାଇ ପାଟିଟା ପୁରା ପିତା ଲାଗିଲାଣି ଆଜିକାଲି। ସେପଟେ ଜସ୍ମିନି ଦାମିନୀ ଖାଇକି ଶୋଇଲେଣି ପୁରା। ଆଉ ଏପଟେ ଖାଆନ୍ତିନି, ଗୋଟେ ଗୋଟେ ବିକଳିଆ ଅଛନ୍ତି, ଖାଇ ଦିଅନ୍ତି ଆଇଁଷ। କାର୍ତ୍ତିକ ଫାର୍ତ୍ତିକ, କାର୍ତ୍ତିକ ମାସ ଫାସ କିଛି ମାନନ୍ତିନି, ପଞ୍ଚୁକ ବି ମାନନ୍ତିନି। ତ ସାଙ୍ଗମାନେ, ଛାଡ଼ଖାଇରେ କଣ କରୁଛ ଆଜି?
ଆଜି କୋବି ଭଜା।
କୋବି ଭଜା କରୁଛ ଛାଡ଼ଖାଇରେ? ଦେଖିବାକୁ ନେଲେ ତମ ମୋଡ଼ା ତମ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ହଉଛି ଛାଡ଼ଖାଇ। ଆପଣମାନେ ଜାଣିଥିବେ ଛାଡ଼ଖାଇରେ କଣ କଣ ସବୁ କରନ୍ତି। ଛାଡ଼ଖାଇରେ ଚିକେନ, ମଟନ, ଅଣ୍ଡା, ମାଛ, ମାଂସ, ଚିଙ୍ଗୁଡି, କଙ୍କଡା ସବୁ ପୁରା ଉଡିବ ଆଜି। ତ ସାଙ୍ଗମାନେ, ଆମର ବି ଆଜି କିଛି କରିଛୁ। ତ ପାଟିରୁ ଲାଳ ବହିଲାଣି, ସିଆଡ଼େ ତିଆରି ଚାଲିଛି। ଆଉ ରସୁଣ ତାଉତି ସବୁ କାଟି କୁଟିକି ପୁରା ମସଲା ଫସଲା ପୁରା ରେଡି କରିଦେଇଛି। ଆଉ ଏବେ ଖାଲି ଚିକେନଟା କଷା ହବ। ସିଆଡ଼େ କଡ଼େଇ ଫଡ଼େଇରେ ମସଲା ବସିଲାଣି। ତ ସାଙ୍ଗମାନେ, ଆଜି ପୁରା ଜମିବ ପୁରା। ଚିକେନ ଆଜି କରାହେଇଛି। ମଟନ ଫଟନ ରେଟ୍ ଟିକେ ଅଧିକା, ତ ମଟନ କରିକି ଖାଆନ୍ତିନି। ଆଉ ସମସ୍ତେ ଚିକେନ ପାର୍ଟି। ଆଉ ମାଛ ବି ଶସ୍ତା ଥିଲା, ଚିକେନ ବି ଶସ୍ତା ଅଛି। ଆର ବର୍ଷ ଛାଡ଼ଖାଇ ଭିଡ଼ିଓ ଦେଖିଥିବେ ମୋର ଆପଣମାନେ, ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ ଚିକେନ ରେଟ୍ ଥିଲା। ଆଉ ଏ ବର୍ଷ ଚିକେନ ରେଟ୍ ଟିକେ କମ ଅଛି। ମାଛ ଭାବିଥିଲି ଆଣିବି ବୋଲି, ହେଲେ ମାଛ ଆଣିଲିନି, ଚିକେନ ଖାଲି ଆଣିଛି। ସେ ହେଲାଣି ଆଇଁଷ ଖିଆ ହେଇନି, କାର୍ତ୍ତିକ ମାସ ଥିଲା। କାର୍ତ୍ତିକ ମାସ ଯୋଉ ଆଇଁଷ ଖିଆ ହେଲାନି। ଆଉ ପଞ୍ଚୁକ ଥିଲା। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ପ୍ରାୟ ଲୋକ ଆଇଁଷ ଖାଆନ୍ତିନି। ଗୋଟେ ଗୋଟେ ବିକଳିଆ ଅଛନ୍ତି, ଖାଇ ଦିଅନ୍ତି ଆଇଁଷ। କାର୍ତ୍ତିକ ଫାର୍ତ୍ତିକ, କାର୍ତ୍ତିକ ମାସ ଫାସ କିଛି ମାନନ୍ତିନି, ପଞ୍ଚୁକ ବି ମାନନ୍ତିନି। ତ ସାଙ୍ଗମାନେ, ମୁଁ କାର୍ତ୍ତିକ ମାସରେ ଆଇଁଷ ଖାଏ, ବାକି ପଞ୍ଚୁକଟାରେ ପାଳନ କରେ। 5 ଦିନ ମୁଁ ଆଇଁଷ ଫାଇଁଷ କିଛି ଖାଇବିନି, ଜୀବନ ଚାଲିଯିବ ବରଂ ଆଇଁଷ ଫାଇଁଷ କିଛି ଖାଇବିନି। ହେଲେ ଏଇ ବର୍ଷଠୁ କାର୍ତ୍ତିକ ମାସରେ ପୁରା ଆଇଁଷ ବନ୍ଦ। ପୁରା ମାସେ ହେଲାଣି ଆଇଁଷ ଫାଇଁଷ କିଛି ଖାଇନି। ତ ସାଙ୍ଗମାନେ, ପାଟିରୁ ପୁରା ଲାଳ ବାହାରିଲାଣି, ପୁରା ଏକ୍ସାଇଟେଡ ଅଛି ପୁରା ଚିକେନ ଫିକେନ ଖାଇବା ପାଇଁ, ଆଇଁଷ ଖାଇବା ପାଇଁ। ତ ସାଙ୍ଗମାନେ, ବାସ୍ନାରେ ପୁରା ନାକ ଫାଟି ଯାଉଛି, ଲାଳ ବାହାରିଲାଣି ପାଟିରୁ। ତ ସାଙ୍ଗମାନେ, ଚିକେନ ତ କଷା ଚାଲିଛି। ଆପଣମାନେ ଚିକେନ କେମିତି କଣ ବନାନ୍ତି, କଷା ହୁଏ, ସବୁ ଆପଣମାନେ। ସାଙ୍ଗମାନେ, ମୋର ଟିକେ ଜଷ୍ଟ କାମ ଅଛି, ମୁଁ ଟିକେ ଜଷ୍ଟ ପଳେଇ ଆସେ ପୋଖରୀ ଆଡୁ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖିବି ଚିକେନ ଫିକେନ କେମିତି କଣ ସୀମା କରୁଛନ୍ତି ସେପଟେ ବସିକି, ପଛପଟେ ଚୁଲି ପଛପଟେ ଅଛି, ସେପଟେ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଟିକେ ପଳେଇ ଆସେ, କାମ। ଚୁନମୁନ, ସାଇକେଲ କାହିଁ ଚଲାଉଛ? ତମେ ବଡ ପିଲା, ଭାଙ୍ଗିଯିବ ବସିଲେ। ଶ୍ୟାମବାବୁ କୁଆଡେ ଗଲେ?
ଶ୍ୟାମବାବୁ ଘରକୁ ଯାଇ।
ଆଉ ତମ ଛାଡ଼ଖାଇରେ କଣ କରୁଛ?
କାଲି।
ଆଜି ଛାଡ଼ଖାଇରେ କଣ କରୁଛ?
ଆଜି କୋବି ଭଜା।
କୋବି ଭଜା କରୁଛ ଛାଡ଼ଖାଇରେ? ଦେଖିବାକୁ ନେଲେ ତମ ମୋଡ଼ା, ତମକୁ ଲାଜ ନାହିଁ, କୋବି ଭଜା ଆଜି କରୁଛ? ଛାଡ଼ଖାଇରେ କଣ କରୁଛ ତମେ ଜାଣିନ କି?
ମାଂସ କରତି।
ତମେ କାର୍ତ୍ତିକ ମାସରେ ଖାଇ ଦେଇଛ ଆଇଁଷ ଫାଇଁଷ ବୋଧେ, ସେଇଥିପାଇଁ ତମର ମନ ନାହିଁ ଛାଡ଼ଖାଇରେ କିଛି କରିବା ପାଇଁ। ରାମବାବୁ, ତମେ କୁଆଡ଼େ ଯାଉଛ? ଆଁ, କୁଆଡ଼େ ଯାଉଛ? ଦୌଡ଼ିଲ ଦୌଡ଼ିଲ, ଶୁଣ ଶୁଣ ଶୁଣ। ବାବୁ ଆମର ପୁରା ଆଜି ବହୁତ ଖୁସି। ସିଏ ମାନେ ଦେଖନ୍ତୁ, ଦୌଡ଼ିକି ପଳେଇଲେ ସିଆଡ଼େ। ଆଉ ସିଏ ତ କାହା କଥା ଶୁଣୁନାହାନ୍ତି, ଆଉ ଘରେ କାହାରି କଥା ବି ଶୁଣୁନାହାନ୍ତି, କାହାରିକୁ ବି ମାନୁନାହାନ୍ତି, ଭାରି ଦୁଷ୍ଟ ହଉଛନ୍ତି। ଖାଲି ଏନି ଟାଇମ୍ ବୁଲୁଛନ୍ତି। ପାଠ ପଢିବାକୁ କହିଲେ ଟୋଟାଲ ଶୁଣୁନାହାନ୍ତି। ସିଆଡ଼େ ଦୌଡ଼ିକି ଗଲେ ଦାଣ୍ଡ ଆଡ଼େ। ହଉ, ତାଙ୍କ ଟାଇମ୍ ଏଇଟା, ବୁଲିବା ଟାଇମ୍ ଏଇଟା, ବୁଲୁଛନ୍ତି। ଆଉ କଣ କରିବା, ଛୋଟ ଛୁଆ। ବୁଲ ବୁଲ ବୁଲ। ଆଉ ଇଏ ହଉଛି ମୋ ମାଉସୀ ଝିଅ, ଚିକେନ ଖାଉଛି। ଚିକେନ କଷା ନା ଝୋଳ?
କଷା ଦେଖ, ହାଡରା ଅଛି ନା, ଯୋଉ ଗୁଡରା କାଟି ନଦେଲା ଏଟା ନି କୁଟରା।
କାଟିଲୁନି? କାଟିଦେଲୁ?
ଦାମିନି କାଟିଲା ପରେ।
ଆଉ ଗୁଡ ଥିଲା, ମୁଁ ଆଉ ଅନେଇନି ଆଉ।
ଖାଲି ଗୁଡ ଏଟା।
ଆଉ ତମେ ମାଂସ ଖାଇକି ହାଡ଼ ଛାଡ଼ିଦେଲ ନାଇଁ କି? କୁକୁର ପାଇଁ ଥାଉ, କୁକୁର ପାଇଁ ଥାଉ। ଆଉ କୁକୁର ଖାଇବ ହାଡ଼। ହାଁ, ହାଡ଼ଟା ଖାଇଦଉନୁ। ଦାମିନୀ, ଦାମିନୀ କଷା ଫସା ଖାଇକି ସେ ହାତ ଧୋଇବା ପାଇଁ ଯାଉଛି। ଆଉ ତୁ ତ ଖାଇଦେଲୁ, ଆଉ ଖାଇବୁନି? ଆଁ, ସଲା ତୋର ଆଉ ଖାଇବା। ଆଉ ଶ୍ୟାମବାବୁ କଣ୍ଟା ଚାମଚରେ ଖାଉଛନ୍ତି ଚିକେନ।
ମଝିରେ ଆସିବାକୁ ଚେଷ୍ଟା କରେ, ତାହେଲେ କଷ୍ଟ ସେଇ ମଝି ଲୋକଟା ହିଁ ପାଇବ।
ଭଲ ଲାଗୁଛି? ଟେଷ୍ଟ ଭଲ ହେଇଛି? ଆଁ, ବଢିଆ ହେଇଛି। ଗାଧେଇଲ ନା ନାଇଁ? ଗାଧେଇନ? ଓ ଗାଧୁଆ ଖାଉଛ? ହଉ, ଚଳିବ। ଚନ୍ଦ୍ର, କଣ କରୁଛ? ତମ ମା କୁଆଡେ? ତାଲଚେରେ? ଆଁ, ତାଲଚେରେ। ଇଏ ହଉଛି ମୋ ଭଣଜା, ଭଉଣୀର ପୁଅ। ତା ମା ତାକୁ ଛାଡ଼ି ଦେଇକି ପଳେଇଛି ତାଲଚେରେ। କାନ୍ଦ ନାହିଁ, କାନ୍ଦ ଫାନ୍ଦ କିଛି ନାହିଁ, ପୁରା ଶାନ୍ତ ସରଳ ପୁରା ଅଛନ୍ତି, ପୁରା ରହିଛନ୍ତି। ଦେଖନ୍ତୁ, ସେ ହେଇଗଲାଣି 4 ଘଣ୍ଟା ହେଇଗଲାଣି ଗଲାଣି, ସକାଳ 8ଟାରୁ ଯାଇଛି, ଆସିନି ଏପର୍ଯ୍ୟନ୍ତ।
ମମି ଛୋଟିଆ ପିମ୍ପୁଡ଼ିଟା
ଅଛି ସୁନା ପିଲାଟା। ତୋ ମାକୁ ଖୋଜୁନ, ମା କଥା ମନେ ପଡୁନି? ତୋ ମା ପଳେଇଲେ, ତୋ ମା ପଳେଇଲେ।
ଯାଉ।
ଖାଇନି? ଖାଇଛି ନା ନାଇଁ?
ଖାଇଲା, ବଢିଆ ଖାଇଲା।
ଆଉ ତମେ ତ ଖାଲି କଣ୍ଟା ଚାମଚରେ ଖାଇଲ, ଆଉ ତମ ଭାଗ ସରିଗଲା, ଆଉ ତମକୁ ଦିଆହବନି। ତମେ ତ ଖାଉଛ ଗୋଟେ ଗୋଟେ ପିସ୍। ଆଉ ହଉ, ତମ ପାଇଁ ଆଣା ହେଇଛି, ଖାଅ।
ଖାଇବିନି ଆଉ। ଆଗ କା ପାଇଁ କରାହଉଛି?
ସଲାଣି?
ହଁ, ଖାଲି ଝୋଳ ହଉଛି, କଷା ହେଇଗଲା।
ଝୋଳ ହଉଛି, ଏଟା କଷା ମୋ ପାଇଁ ରଖିଥାଅ।
ହୁଁ, ତମେ ତ ଖାଅନି କହୁଛ।
କଷା ଖାଏନି ମୁଁ, ପାଗଳ ନା କଣ? ମୁଁ ସିନା ଝୋଳ ଖାଏନି, ଅଳ୍ପ ନାକୁ ଖାଏ, ମତେ କଷା ଭଲ ଲାଗେ। ତମେ ଉଠି ପଡିଲ କି? ଆଁ,
ସେ ପିଇବା ନାଗି ଚିକେନଟା ଘୋଡେଇ ଦିଏ, ରହ, ଘୋଡେଇ ଦିଏ, ଘୋଡେଇ ଦିଏ।
ଉଠି ପଡିଲ? ଇଆଡେ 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 ନେଲ। ତମେ ଆଜି ଗାଧେଇନ ବୋଧେ?
ନାହିଁ, ସେ ଗାଧେଇଛି ନା।
ଆଁ, ତମେ ଗାଧେଇନ ବୋଧେ?
ସେ ଆମେ ଗାଧେଇ। ଏଇଟା ମାଂସଟା ମାଂସଟା।
ରାମ ଗାଧେଇଛି? ଆରେ, ଚିକେନ ଏଇଥିରେ କରୁଛ?
ହଁ, କଡେଇରେ।
ସାଙ୍ଗମାନେ, ବିଲ ଆଡ଼େ ଟିକେ ପଳେଇଥିଲି, ଘଣ୍ଟାଟେ ଲାଗିଗଲା। ଆପଣମାନଙ୍କୁ କହିଥିଲି 5 ମିନିଟରେ ଆସୁଛି, ତ 5 ମିନିଟ୍ ଆସିକି ରେଷ୍ଟ କଲି। ତ ସେଇ ଟାଇମଟା ଆପଣମାନଙ୍କୁ କହିଲି। ଧାନ କଟାକୁଟି ଚାଲିଛି, ସେପଟେ ବିଲ ଅଛି ପୋଖରୀ ପଛପଟେ, ତ ଧାନ କଟାକୁଟି ହଉଥିଲା। ଧାନ କାଟିକି ଆସିଲି, ଝାଳ ଫାଳ କେତେ ପୁରା ବାହାରୁଛି, ହାତ ଗୋଡ଼ ପୁରା କୁଣ୍ଡେଇ ହଉଛି ଧାନ ଗେଞ୍ଜି ହେଇକି। ଦେଖନ୍ତୁ, ସୀମା ଚିକେନ ଘାଣ୍ଟୁଛନ୍ତି। କୋଉଥିରେ ଚିକେନ ଆମର ହେଇଛି? ଗଞ୍ଜରେ କରାହଉଛି। ଏଇଟା କଣ ଟସଲା କହନ୍ତି ନା?
ଏଟା ଗାଙ୍ଗୁଲା।
ଗାଙ୍ଗୁଲାରେ କରାହଉଛି, କାରଣ ମେମ୍ବର୍ସ ଅଧିକା ଟିକେ ଅଛନ୍ତି।
ରାଶି ଗାଙ୍ଗୁଲା।
ଆସୁଛନ୍ତି ମାଉସୀ ଝିଅ 2 ଜଣ ଆସୁଛନ୍ତି, ଦେଖେଇଲି, ଦାମିନୀ ଆଉ ଜସ୍ମିନୀ, ଆଉ ବାପା, ମମି, ମୁଁ, ମୋ ଦି ପୁଅ ଆଉ ସୀମା ଆଉ ଭଉଣୀ ଆଉ ଜ୍ୱାଇଁ ଆଉ ତାଙ୍କ ଛୋଟ ପୁଅଟା ତ ଦେଖିଲେ। ଆଉ ସିଏ କଣ ଖାଇବ ଏଗୁଡ଼ା? ଆମେ ଖାଇବୁ ତ ସେଇଥିପାଇଁ ଗାଙ୍ଗୁଲାରେ ବସିଛି। କଡ଼େଇରେ ତ ଜାଗା ହବନି, ଛୋଟ କଡ଼େଇ ଆମର ଅଛି। ଆଜି ପୁରା ଫିଷ୍ଟ କରୁଛୁ, ପୁରା ମଜାମସ୍ତି କରିକି ପୁରା ଆଜି ପୁରା ଏନ୍ଜୟ କରାଯିବ। ମାସେ ହେଲାଣି ଖିଆ ହେଇନି ନା, ତ ଆଜି ଟିକେ ଭଲ ଭାବରେ ଖାଇବୁ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଗାଧେଇକି ପଳେଇ ଆସେ। ଗାଧେଇକି ଆସିଲା ବେଳକୁ ପୁରା ଚିକେନ ରେଡି ହେଇଯାଇଥିବ। ଏବେ ପୁରା ଫୁଟିଗଲାଣି। କଷା ତ ସେ ଟିଫିନରେ ବାହାର କରିକି ସୀମା ରଖିଦେଇଛନ୍ତି। ଚିକେନ ବି ଫୁଟିଗଲାଣି, ଆଉ ବେଶୀ ସମୟ ଲାଗିବନି, 5 ମିନିଟ୍ ଲାଗିବ। ତ ମୁଁ ଗାଧେଇକି ପଳେଇ ଆସେ, ଚିକେନ ରେଡି ହେଇଯାଇଥିବ। ତ ଆସିଲେ ଖାଲି ଖାଇବା। ଆଉ ସୀମା କୁଆଡ଼େ ଗଲ? ଇଏ ତମେ ବି କଣ୍ଟା ଚାମଚରେ ଖାଉଛ ଭାଇଠୁ ଦେଖିକି? ତମେ କଣ କରୁଛ? ତମେ ଏଠି ବସିକି, ସରି, ତମେ ଏଠି ଛିଡା ହେଇ ବୋଧେ ଖାଲି ଚିକେନ କଷା ଖାଉଛ।
ଆଉ
ମା ପୁଅ ଚିକେନ କଷା ଖାଉଛନ୍ତି ଆଉ କଣ?
ଆଁ, ତମେ ତ ସବୁ ଖାଇଦବ, ଆମେ କଣ ଖାଇବୁ? ହଉ ଖାଅ, ମାସେ ହେଲାଣି ଖାଇନ, ଖାଅ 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 ଖାଅ, ଯେତେ ପାରୁଛ ଖାଅ। 5 କିଲୋ ତ ଆଣା ହେଇଛି, ଆଉ ଖାଅ, ବଳିବ ଆହୁରି।
ଖାଇଦବା ଆଉ। ସେ ଆମେ ତ ଖାଇସାରିଲାଣି ଟିଫିନଟା।
ତମେ ଏଇଟା କଣ ଲଗେଇକି ଖାଉଛ କି ଚିକେନରେ?
ହଁ, ନାଇଁ, ଏଇଟା ପକାଯିବ ଚିକେନରେ।
ଗରମ ମସଲା ପକେଇନ? ମୁଁ ଯାଏ ଗାଧେଇକି ଆସେ, ରେଡି କରିଥିବ ଆସିଲା ବେଳକୁ। ଆଁ,
ସରିଲାଣି, ରେଡି ଦରକାର।
ହଉ, ବୁଢା ବୁଢୀ କରିଥିବ ମା।
ତମେ ବୁଝିପାରିବନି ରାଜ, ତମକୁ ନେଇ କେତେ ପଢିଲି।
ଖାଅ। ଗାଧେଇଛ?
ପାଖରୁ ତମ ଆକ୍ସିଡେଣ୍ଟ ଖବର ପାଇବା।
ଖାଉଛ, ଭଲ ଲାଗୁଛି? ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି ଆଉ ବହୁତ ଶାନ୍ତି ଲାଗୁଛି। ଧାନ ଫାନ କାଟିକି ପୁରା ଦେହ ହାତ ପୁରା ଖଣ୍ଟି ହଉଥିଲା, କେତେ ବଢିଆ ଆରାମ ଲାଗୁଛି, ପୁରା ଫ୍ରେଶ ଲାଗୁଛି ପୁରା। ଏବେ ଖାଇବା ଷ୍ଟାର୍ଟ କଲେଣି ସବୁ ଘରେ। ଦିଦି, ତମେ ଖାଇସାରିଲଣି?
ଏ ତ
ହଁ, ତମେ ସବୁ ଖାଇସାରିଲଣି ନାଇଁ କି? ସଲାଣି ବି ଭାତ ଫାତ ଚିକେନ ଫିକେନ ବି ସଲାଣି।
ପାଠି ଯାଇଛି।
ହଁ, ମୁଁ ଗାଧେଇକି ଆସୁ ଆସୁ ଟିକେ ରହିପାରିଲନି ନାଇଁ କି? ଏକା ସାଙ୍ଗରେ ଖାଇଥାନ୍ତେ। ଆଉ ମାସେ ହେଲାଣି ଖାଇନ, ପୁରା ବିକଳିଆ ହେଇଅଛ ଆଉ। ହଁ, ଦିଦି ପୁରା ସାରି ସାରିଲଣି, ପୁରା ଚାଟି ଚୁଟି ପକଉଛ। ଆଉ ମା ଝିଅ ଏପଟେ ବସିକି ଖାଉଛ। ଆଉ ବାହାରେ ବସିକି ଖାଇଲନି? ଖାଲି ଚିକେନ, ଆଉ କିଛି ନାହିଁ?
ଭେଣ୍ଡି ଭଜା।
ହଉ ଖାଅ।
ଚିକେନ ହେଲା ଉପରେ ଖାଇବାକୁ ଇଚ୍ଛା ହୁଏ।
ତମେ ଖାଇନ? ବସ ଏଇଠି। ଏଇଠି କିଏ ଖାଉଥିଲା? ରାମ ଖାଇସାରିଲାଣି? ତମେ ବସ। ବାପ ପୁଅ ଏପଟେ ଖେଳୁଛନ୍ତି। ଆଉ ସିନୁ ବାବୁ ଶୋଇକି ମୋବାଇଲ ଦେଖୁଛନ୍ତି, ଅନ୍ଧାର ତ କିଛି ଦେଖାଯାଉନି। ଆଉ ତମେ ଖାଇଲଣି? ଆଁ, ଖାଇନ? ଆଉ ତମେ ତ ଏଗୁଡ଼ା ଖାଇବନି। ଆଉ ବାପ ପୁଅ ଖେଳ। ସୁବୁତ ଶୋଇକି ମୋବାଇଲ ଦେଖୁଛ?
ଖାଇସାରିଲଣି? ପାଟି ଧୋଇ ହେଇନ? ପାଟି ଯାଅ, ପାଟି ଧୋଇ ହବ, ଯାଅ। ଉଠ ଉଠ, ସେ ପାଟି ଫାଟି ଧୋଇ ହେଇନ, କିଛି ନାହିଁ ଏଇଟା। ଉଠ ଉଠ ଉଠ। ତୁ ପାଟି ଆମେ କଣ ପାଇଁ ଧୋଇ ହଉନୁ? ଖାଇସାରିଲେ ପାଟି ଧୋଇ ହବୁ ନା ଆଉ। ତୁ ପାଟି ଧୋଇ ହେଇଛୁ ଚିକୁ? ଆଁ, ଯା ଧୋଇବୁ, ଯା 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 ଧୋଇବୁ, ପାଟି ଧୋଇକି ଆସିବୁ। ଆଇଁଷ ଫାଇଁଷ ଗନ୍ଧିବ, ଯା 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 ଧୋଇକି ଆସିବ। ତ ଆଉ ଖାଇବୁ କି ଜସ୍ମିନି?
ନାଇଁ, ମୁଁ ସିରିଆଲ ଦେଖିବି ବୋଲି ସିରିଆଲ।
କଣ ଆଉ ବସିଛୁ, ହାଡ଼ ଗଣୁଛୁ ନା କଣ?
ନାଇଁ, ସିରିଆଲ ଦେଖେ।
ସିରିଆଲ ଦେଖୁଛୁ? ତମେ ଜଲ୍ଦି ଖାଅ, ଜଲ୍ଦି ଖାଅ।
ଏଇଟା କଣ ଚାଟୁଛି?
ସୀମା ବାଢୁଛ? ତମେ ଖାଇନ? ଆଁ, ତମେ ଆଗ ଖାଇବା କଥା।
ମୁଁ କେମିତି ଖାଇସାରିବି?
ରୋଷେଇ ମିସ୍ତ୍ରୀ ଆଗ ଖାଇବା କଥା ତମେ ନା ଆଉ।
ନ ବାଢି ସାରିଲେ, ନ ଦେଇ ସାରିଲେ କେମିତି ଖାଇବି?
ଖାସ ହଉଛି ମତେ।
କାଇଁ?
ପୁରା କଲରଟା ମସ୍ତ ହେଇଛି ପୁରା।
ଜୟନ୍ତ କେତେ ଭଲ।
ହୁଁ, କଲରଟା ମସ୍ତ ଲାଗୁଛି। ବଢିଆ।
ମତେ ହଳଦୀ ଆଉ ଟିକେ ଲାଗିଥାନ୍ତା। ଗତି ଫେର।
କଲରଟା ବଢିଆ ଲାଗୁଛି ନା?
ଚିକେନ ଟିକେ ମସଲା, ଆଉ ଟିକେ ମସଲା ଦରକାର ଥିଲା।
ବାଟି ଦେଲନି।
ମୁଁ କହୁଛି ମସଲା ଆଉ ଟିକେ ଦରକାର।
ଚଳିବ, କଷାଟା ଭଲ ଲାଗୁଥିବ ନା?
ହଁ।
ହଉ, ଠିକ ଅଛି। କଷାଟା ବାହାର ଦେଲ ନା, କଷାରେ ମସଲା
ଏରା ଯଦି ନ ଖାଇବା, ଏରା କଷାରେ ଏରା ପକେଇଦେବି ଆଉ ଏରା କଷା କରିଦେବି ଏରା ଆଉ।
ହଁ, ଠିକ ଅଛି, ବଢିଆ ଲାଗୁଛି।
ଯଦି ବଳିବ ଏରା କଷା କରିଦେବି।
ବଢିଆ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି ଲାଗୁଛି, ଖାଇକି ଦେଖିବା ଆଉ। ହଉ ଦିଅ ବାଡ଼, ମୁଁ ବସିଛି ଏଠି ହେଲା। ତମେ ମାନେ ସମସ୍ତେ ଖାଉଛ, ଦାମିନୀ କୁଆଡେ ଗଲା? ଦାମିନୀ ତ ଦେଖାଯାଉନି, କୁଆଡେ ପଳେଇଛି ଦାମିନୀ?
ବେଡରୁମ କୁ ସେ ପେଟେ ଖାଇନା ନିଦ ଲାଗିଲା ତାକୁ।
ସମସ୍ତେ ଖାଉଛନ୍ତି, ଦାମିନୀ ପୁରା ଖାଇକି ଆଗତୁରିଆ ପୁରା ଶୋଇଲାଣି କୋମଳ ଫୋମଳ ଉଡେଇକି। ଦେଖନ୍ତୁ ଏ ଘରେ ଦାମିନୀ ତାକୁ ଦିନେ ବେଳେ ବି ଶୀତ କରୁଛି, ପୁରା ଗୁଡେଇ ଗାଡେଇକି ଖାଇକି ଶୋଇଲାଣି। ହଉ, ଏପଟେ ଖାଉଛନ୍ତି ସମସ୍ତେ। ମତେ ବି ଭୋକ କଲାଣି, ସକାଳେ ଖାଇନି ମୁଁ। ହାଟରୁ ଜଷ୍ଟ ଆସିକି ଆପଣଙ୍କ ସହିତ କଥା ହେଲି, ତାପରେ ବିଲ ଆଡ଼େ ପଳେଇଲି। ଆଉ ସକାଳୁ ଖିଆ ହେଇନି, ଭୋକ ବି ବହୁତ କଲାଣି। ଏବେ ଖାଇବା। ସୀମା ସେପଟେ ପଢାପଢି କଲେଣି। ପାଣି ସୀମା ଗ୍ଲାସ ଗୋଟେ ଦିଅ। ରାମବାବୁ ଖାଇବ, ଆସ ଆସ ବସ।
ଓଏ, କଣ ଖାଇଲୁ? କଣ ଖାଇବୁ?
ମନ ନାହିଁ।
କହ, କଣ ଖାଇବୁ?
ଖାଇବେନି।
ତାକୁ ତାର ମୋବାଇଲ ହେଲେ ଦୁନିଆର ସବୁ ଖୁସି ପାଇଯାଇଛି। ଚିକେନ ବି ତା ଆଗରେ ଛୋଟ।
ଖାଇଦଉନ, ଏଠି ବସ, ଖାଇଦିଅ। ବାଢିନ ବାଢିନା, ବସ। ଆମର ରୋଷେଇ ମିସ୍ତ୍ରୀ ଭଲ ନାଇଁ, କଲରଟା ବଢିଆ ଲାଗୁଛି। ତ ସାଙ୍ଗମାନେ, ଘରେ ସମସ୍ତେ ଖାଇସାରିଲେଣି, ଖାଲି ସୀମାକୁ ଛାଡିକି। ସୀମା ଖାଇନାହାନ୍ତି, ସିଏ ରୋଷେଇ ମିସ୍ତ୍ରୀ, ସିଏ ଲାଷ୍ଟ।
ଖଟା ଦେବି?
ଆପଣମାନେ ଜାଣିଥିବେ, ରୋଷେଇ ଯିଏ କରେ ସେ ଲାଷ୍ଟରେ ଖାଏ। ତା ଭାଗରେ ଯାହା ବଞ୍ଚିଥିବ ସେ ଖାଇବ। ଏମିତି ମାନେ ସିଚୁଏସନ ବେଳେ ବେଳେ ଆସିବ, ରୋଷେଇ ଯୋଉମାନେ କରନ୍ତି ଲାଷ୍ଟକୁ ନଥିବ ବି, ଚାଟି ଚୁଟିକି ଖାଇବେ, ଯାହା ହାଡ଼ ଗୁଡ଼ ଥିବ ଚାଟି ଚୁଟିକି ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ସୀମା ପୁରା ସରସରେ ସୁନ୍ଦର ପୁରା ବାଢି ଦେଇଛନ୍ତି।
ଚିକେନ କୁ ପ୍ରିୟ ନାହିଁ।
ଆଉ ଚିକେନ, ଭେଣ୍ଡି ଭଜା ଆଉ ଲେମ୍ବୁ, ଯୋଉ ପିଆଜ, ଧନିଆ ପତ୍ର ଟିକେ ଦେଇଛନ୍ତି।
କେମିତି ଲାଗୁଛି ଟିକେ କୁହ।
ଆଉ ସାଙ୍ଗମାନେ, ଆଜି ଛାଡ଼ଖାଇ ଫାଷ୍ଟ ଆପଣମାନଙ୍କୁ କହିଥିଲି ଛାଡ଼ଖାଇରେ କଣ କଣ କରାଯାଏ, ସେଟା ଆପଣମାନେ ଜାଣିଥିବେ। ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ଆପଣମାନଙ୍କର କରୁଥିବେ ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି, ଯାହା ବି ଆମିଷ ଜିନିଷ କିଛି କରାଯାଏ।
ଚିଙ୍ଗୁଡ଼ି ହେଲା ତ ଚିଙ୍ଗୁଡ଼ି ଯୁଡ଼ିଏ।
ମାସେ ହେଲାଣି ଖିଆ ଯାଇନି।
କିଛି ଭଲ ଲାଗେନି, ବସିକି ଚିଙ୍ଗୁଡ଼ି।
ପଞ୍ଚୁକରେ ହେଲେ ଖିଆ ଯାଇନି। ପଞ୍ଚୁକ ପୁରା ଆମିଷ କଣ, ପୁରା ଶାକାହାରୀ। ମାସଟା ପୁରା ଶାକାହାରୀ ଖାଇ ଖାଇ ପାଟିଟା ପୁରା ପିତା ଲାଗିଲାଣି। ଆଜିକାଲି ତ କମନ ହେଇଗଲାଣି ପୁରା, ସମସ୍ତେ ସବୁ ଲୋକ ମାନେ ସପ୍ତାହକୁ ଦିଥର ତିନିଥର ସମସ୍ତଙ୍କ ଘରେ ପ୍ରାୟ ଆମିଷ ହୁଏ। ତ ମାସ ଯାକ ଲୋକ ବହୁତ କଣ୍ଟ୍ରୋଲ କରି ରହିଥିଲେ। ଆମ ଗାଁରେ ବି ଆଜି ସମସ୍ତେ କରୁଛନ୍ତି। ମାସେ ଯାକେ ଖାଇନଥିଲେ ନା, ମାସେ ହେଇଯିବ ଖାଇନଥିଲେ ନା। ତ ଏବେ ଖାଇବା, ଏବେ ଦେଖିବା କେମିତି ଟେଷ୍ଟ ଲାଗୁଛି ଚିକେନ। ଆର ବର୍ଷ ତ ଭିଡିଓରେ ଦେଖିଥିବେ, ଚିକେନ ପୁରା ମସ୍ତ ହେଇଥିଲା, ଆମେ ସମସ୍ତେ ଏକାଠି ବସିକି ଖାଉଥିଲୁ। ତ ଆଜି ଟିକେ ଏକାଠି ଖାଇପାରିଲୁନି, କାମ ଫାମ ଟିକେ ବ୍ୟସ୍ତ ଅଛି। ସେପଟେ ଜସ୍ମିନି, ଦାମିନୀ ଖାଇକି ଶୋଇଲେଣି ପୁରା। ଆଉ ଏପଟେ ମମି, ଭଉଣୀ ଖାଉଛନ୍ତି। ଆଉ ରାମବାବୁ, ଶ୍ୟାମବାବୁ ସେମାନେ ଦି ଜଣ ତ ଖାଇକି ମୋବାଇଲ ଧରିକି ପୁରା ଖେଳୁଛନ୍ତି। ଆଉ ତ ଆମେ ଏବେ ଖାଇବୁ, ଲାଷ୍ଟ ରହିଲୁ, ଇଆଡ଼େ ଲାଷ୍ଟ ରହିଲୁ। ତ ଖାଇକି ଦେଖିବା କେମିତି ଲାଗୁଛି। ଆଉ ସୀମା କଣ କହୁଥିଲା, ମସଲା ପଡିନି।
ମସଲା ତ ଲାଗିବ ଭଲ।
ତେଲ ଖାଲି ମସଲା ବନେଇ ଭଲ। ହଁ, ଆଉ କି
ସୁପର ହେଇଛି। ଆର ବର୍ଷଠୁ ବି ଏଇ ବର୍ଷ ଛାଡ଼ଖାଇରେ ବଢିଆ ହେଇଛି ଚିକେନ। ମସଲା ଫସଲା କିଏ ବାଟିଲା? ମୁଁ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲାଟା ପୁରା ଠିକ ସେ ପଡିଛି, ତ ସେଇଥିପାଇଁ ଭଲ ଲାଗୁଛି। କଲର ବି ବଢିଆ ଦେଖାଯାଉଛି। ତ ମାସେ ହେଲାଣି ଖିଆ ହେଇନି, ଯଦି ଭଲସେ ବନେଇକି ନ ଖାଇବ ପୁରା ଛାଡ଼ଖାଇଟା ପୁରା ବେକାର ଯିବ। ଛାଡ଼ଖାଇର ମଜା ଅନ୍ୟ କୋଉଦିନ ମିଳିବନି। କଣ କାଲି କଣ ଚିକେନ ଖାଇପାରିବେନି? କୋଉଦିନ ଖାଇପାରିବେନି? ଚିକେନ ବର୍ଷ ସାରା ଖିଆ ହବ, ହେଲେ କଣ ହବ, ଛାଡ଼ଖାଇରେ ଆମିଷଟା ଟିକେ ମାନେ ଗୋଟେ ଅଲଗା ପ୍ରକାର ଲାଗେ ଖାଇଲେ। ମାନେ ଆପଣମାନେ ଜାଣିଥିବେ, ପ୍ରାୟ ମାର୍କ କରିଥିବେ, ମାନେ ଗୋଟେ ଜିନିଷ ଆପଣ ଯଦି ରେଗୁଲାର ଖାଉଥିବେ, ଗୋଟେ ବ୍ୟବହାର କରୁଥିବେ, ସେଟାକୁ ଆପଣମାନେ ଛାଡ଼ିଦେବେ, ମାସେ 2 ମାସ ପରେ ସେଇ ଜିନିଷଟାକୁ ଫେରେ କରିବେ, ତ ଆପଣମାନଙ୍କୁ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ସେଇଟା ଛାଡ଼ଖାଇଟା ସେଇଥିପାଇଁ ପାଳନ କରାଯାଏ, ଖିଆଯାଏ।
ଆଗ ଖାଅ କେତେ।
ତ ସାଙ୍ଗମାନେ
କଣ କି?
ତ ସାଙ୍ଗମାନେ, ମୁଁ ଏବେ ଖାଇବି ଆଉ ଖାଇବା ଭିଡିଓଟା କଣ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ସାଙ୍ଗମାନେ, ଏଇଠି ମୋ ପୁଅଟି।
ଚିକେନ ଟେଷ୍ଟ ହେଇଛି, ଭେଣ୍ଡି ଭଜା। ଭେଣ୍ଡି ଭଜା ବି ମସ୍ତ ହେଇଛି। ଇଆଡ଼େ କର, ଭେଣ୍ଡି ଭଜା ବି ମସ୍ତ ହେଇଛି। ଆଉ ଲେମ୍ବୁଟା ଟିକେ କାଟିଦବା।
ଲେମ୍ବୁଟା ବି ମସ୍ତ ହେଇଛି।
ଲେମ୍ବୁଟା କଣ ମସ୍ତ? ଲେମ୍ବୁଟା ତ ଖଟା ଲାଗେ ଆଉ।
ଏଇଟା ଟିକେ ମିଠା ଲାଗୁଛି, ଅଲଗା ପ୍ରକାର।
ଲେମ୍ବୁ ମସ୍ତ ନାହିଁ, ଲେମ୍ବୁ ସବୁବେଳେ ସମାନ।
ନାଇଁ, ଲେମ୍ବୁଟା ଟିକେ ଟେଷ୍ଟ ଅଛି।
ଫଳ ପନିପରିବା ଏଗୁଡା ସବୁବେଳେ କଣ ଯାହା କର ମସ୍ତ ଲାଗେନି। ନିଜେ ଯୋଉଟା ବନେଇବ ଯୋଉ ଜିନିଷଟା, ସେଇଟାକୁ କୁହାଯାଏ ମସ୍ତ। ଏଟା ତ ଗଛରୁ ଫଳିକି ଆଇଛି, ପ୍ରାକୃତିକ ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ମସ୍ତ କଣ ଲାଗିବ? ଲେମ୍ବୁଟା ଯେମିତି ଲାଗେ ସେମିତି ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନିଆ ପତ୍ର, ଧନିଆ ପତ୍ର ବି ମସ୍ତ।
ବାଇରେ ବାଇରେ, ଓ ବାଇରେ, ମାର। ଆଉ
ଆକ୍ଚୁଆଲି ସାଙ୍ଗମାନେ, ଚିକେନ ଖାଇବା ପାଇଁ ମତେ ଭଲ ପାଏନି, ତ ମଟନ ମିଳିଲାନି।
କୁହ ଆଉ।
ଅଣ୍ଡା କଣ ଖାଇବା?
କୁହ।
ତ ସମସ୍ତେ ଚିକେନ
ତମର ଛାଡ଼ଖାଇ ଉପରେ କଣ ଯୋଉ ମତାମତ କୁହ।
ତମେ ତ ମଟନ ଖାଅନି।
ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ଘରେ ବନେଇକି ଖାଉଥିବେ ଆଉ ଭଲସେ ବନେଇକି ଖାଉଥିବେ।
ଜୟଙ୍କର ମତାମତ ଟିକେ ନିଅ।
ତ ସାଙ୍ଗମାନେ, ମୁଁ ଏବେ ଖାଉଛି।
ଜୟ ବାବୁ।
ଭିଡିଓ ବହୁତ ଲମ୍ବା ହେଇଗଲାଣି। ଏତେ ଲମ୍ବା କଲେ ଆପଣମାନଙ୍କୁ, ମାନେ ଏତେ ଲମ୍ବା ଭିଡିଓ କଣ ଆପଣମାନେ ଦେଖିବାକୁ କଣ ମନ ହବ? ତ ସାଙ୍ଗମାନେ, ଭିଡିଓଟି ବହୁତ ଲମ୍ବା ହେଇଗଲାଣି। କାମ ବି ମୋର ଅଛି, ଯିବି ବିଲ ଧାନ ଫାନ କାଟା ହବ। ତ ସାଙ୍ଗମାନେ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ସାଙ୍ଗମାନେ, ରହିଲି। ଭିଡିଓଟା ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ ଆଉ
ସବସ୍କ୍ରାଇବ ଗୋଟେ କରିଦେବେ।
ନାଲିଆ ବଟନଟା ଯୋଉ ଅଛି, ନାଲିଆ ବଟନଟା, ସେଇଟାକୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ ହେଇଯିବ।
ଆରେ ନାଇଁ ନାଇଁ, ସବୁ ତୁ ଏତେ କହିଲୁ, ବେଡେଇ କୁହ, ବେଡେଇ ଏବେ କହୁତୁ କି କଣ କେମିତି ଲାଗିଛି।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡିଓରେ ଦେଖା ହବ।
ମତାମତ ବି ନେବା ଦରକାର ନା ଆଉ।
ବାଏ। ସରି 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 ସରି।
ମତାମତ କଣ ଭଲ ତ ହେଇଛି ଖାଇବା ଆଉ।
ରହିଲି ସାଙ୍ଗମାନେ।
ଆଉ ମେନ୍ ଲୋକ ଟିକେ ମୋ ପୁଅଟି କୁହ, ତମର କଣ
ଜୟ ଜଗନ୍ନାଥ।